ଟ୍ରେନ ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ। ଜଣେ ସୁର ରେଳ ଷ୍ଟେସନର ହୋଇଥିଲା ବେଳେ ଆଉ ଜଣେ ବାହାନଗା ରେଳ ଷ୍ଟେସନର ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ସୁର ଷ୍ଟେସନ ପ୍ଲାଟଫର୍ମ ଟ୍ରେନ୍ ଟ୍ରାକ୍ରେ ଜଣେ ଅଚିହ୍ନା ଯୁବକଙ୍କ ଶବକୁ ଜିଆର୍ପି ଉଦ୍ଧାର କରିଛି। ସେହିପରି ବାହାନଗା ଷ୍ଟେସନ ଡାଉନ୍ ଟ୍ରାକ୍ରେ ଜଣେ ଅଚିହ୍ନା ଯୁବକ ଶବ ପଡ଼ିଥିବାର ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ରେଳ ପୁଲିସ ତଦନ୍ତ ଜାରି ରଖିଛି।